ବିମାନ ବନ୍ଦରରେ ହଟହଟା ହେଲେ ଇରଫାନ ପଠାନ। ପିଲା ଓ ପତ୍ନୀଙ୍କ ସହ କାଉଣ୍ଟରରେ ଛିଡ଼ା ହେଲେ ଦେଢ଼ ଘଣ୍ଟା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ବିମାନ ବନ୍ଦରରେ ହୋଇଛନ୍ତି ହଟହଟା। ପରିବାର ସହ ବିଦେଶ ଯାତ୍ରା କରିଥିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ହଟହଟା ହୋଇଛନ୍ତି ଇରଫାନ। ବିମାନ ବନ୍ଦରରେ ଖରାପ ବ୍ୟବହାର ସହ ଭିସ୍ତାରାର ଚେକ୍ ଇନ୍ କାଉଣ୍ଟରରେ ପ୍ରାୟ ଦେଢ଼ ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି ଇରଫାନ। ଇରଫାନଙ୍କ ପୋଷ୍ଟ ଅନୁଯାୟୀ, ବୁଧବାର ନିଜ ପରିବାର ସହ ଦୁବାଇ ଅଭିମୁଖେ ଯାତ୍ରା କରିବାକୁ ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଥିଲେ ଇରଫାନ। ସାଥିରେ ଥିଲେ ପତ୍ନୀ ଏବଂ ଦୁଇ ପୁଅ ଓ ଝିଅ। ମୁମ୍ବାଇରୁ ଦୁବାଇ ଅଭିମୁଖେ ଯାତ୍ରା କରିଥାନ୍ତେ ଇରଫାନ। ଏସିଆ କପ୍ର ଭାଷ୍ୟକାର ଟିମ୍ରେ ସାମିଲ ହୋଇଥିବାରୁ ଦୁବାଇ ଯାତ୍ରା କରିଥିଲେ ଇରଫାନ। କିନ୍ତୁ ବିମାନ ବନ୍ଦରରେ ତାଙ୍କ ସହ ଖରାପ ବ୍ୟବହାର କରାଗଲା। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଉପସ୍ଥିତ ଥିବା କର୍ମଚାରୀ ବିଭିନ୍ନ ବାହାନା କାଢ଼ିଥିଲେ। କେବଳ ମୁଁ ନୁହେଁ, ଏଭଳି ଅନେକ ଯାତ୍ରୀ ଥିଲେ ଯେଉଁମାନଙ୍କର ସମାନ ସମସ୍ୟା ହୋଇଥିଲା। ଆବଶ୍ୟକ ସିଟ୍ ଠାରୁ କିଭଳି ଅଧିକ ଟିକେଟ୍ ବିକ୍ରି ହୋଇଥିଲା ଏବଂ ମ୍ୟାନେଜମେଣ୍ଟ ଏହାକୁ କିଭଳି ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ଇରଫାନ। ତେଣୁ ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କରୁଛି କି ତୁରନ୍ତ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେପରି ମୋ ଭଳି ଅନ୍ୟ କେହି ଏହି ସମସ୍ୟା ନ ଭୋଗନ୍ତୁ। ଆସନ୍ତା 27ରୁ ଆରମ୍ଭ ହେବ ଏସିଆ କପ୍, ଆଉ 28ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ team India. Bureau report, Metro TV Odisha.